ଆଳୁ ବାଇଗଣ ଭଜା ଥରେ ଏହିପରି କରନ୍ତୁ, ଗୋଟେ ବେଲା ଜାଗାରେ ଦୁଇ ବେଲା ଭାତ କେତେବେଳେ ସରିଯିବ ଆପଣମାନେ ଜାଣିପାରିବେନି। ସେଥିପାଇଁ କିଛି ବାଇଗଣ, ଆଳୁ, ପିଆଜ ଏବଂ ଟମାଟର ନେଇଛି। ଆଳୁର ଚୋପା ଛଡ଼େଇକି ଲମ୍ବା ଲମ୍ବା କରି କାଟି ଦେଇଛି ଏବଂ ପିଆଜକୁ ମଧ୍ୟ କାଟିକି ରଖିଦେଇଛି। ଏବେ ଗୋଟେ ଘରେ ତେଲ ନେଇଛି। ତେଲଟା ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ଦେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା। ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆଳୁକୁ ମଧ୍ୟ ଆଡ଼୍ କରିଦେବା। ପିଆଜ ଆଡ଼୍ କରିସାରିଲେ ଏବେ ଆଳୁ ମଧ୍ୟ ଆଡ଼୍ କରିଦେବା। ଏହି ସମୟରେ ଆମେ ଲୁଣ ହଳଦୀ କିଛି ଦେବା ଦରକାର ନାହିଁ, କାରଣ ବାଇଗଣ ଆଡ଼୍ କରିସାରିଲା ପରେ ହିଁ ଆମେ ଲୁଣ ହଳଦୀ ଦେବା। ଆଳୁ ଆଡ଼୍ କରିସାରିଲା ପରେ ତାକୁ ଆମେ ଟିକେ ସମୟ ପିଠା ପାତିଆରେ ଏମିତି ଗୋଳେଇ ଦେବା ଏବଂ ସ୍ଲୋ ଫ୍ଲେମ୍ରେ ତାକୁ ସେମିତି ଛାଡ଼ିଦେବା, ବିନା ଘୋଡ଼େଇକି ତାକୁ ସେମିତି ଛାଡ଼ିଦେବା। ଏ ସମୟରେ ଆମେ ବାଇଗଣଟାକୁ କାଟିଦେବା। ବାଇଗଣକୁ ଦେଖନ୍ତୁ, ଏହିପରି ଭାବରେ କାଟିବା। ତା'ର ଭୁଣ୍ଡିଟାକୁ ପୁରା ଏମିତି କାଟିଦେବା ଏବଂ ବାଇଗଣ ଡେମ୍ଫଟାକୁ ପୁରା ନ ଛିଣ୍ଡେଇକି ଦେଖନ୍ତୁ ଏହିପରି ଭାବରେ ଛିଣ୍ଡେଇକି ରଖିଦେବା ଏବଂ ତାକୁ ମଝିରୁ ଦୁଇ ଫାଳ କରିଦେବା। ଯେମିତି ଆଳୁକୁ ଆମେ ଲମ୍ବା ଲମ୍ବା କରି କାଟିଛେ, ବାଇଗଣକୁ ମଧ୍ୟ ସେହିପରି ଭାବରେ ଦେଖନ୍ତୁ ପୁରା ତା'ର ଭୁଣ୍ଡି ସହ ଏମିତି ଦୁଇ ଫାଳ କରିଦେବା ଏବଂ ଲମ୍ବା ଲମ୍ବା କରି କାଟିଦେବା। ଦେଖୁଥିବେ, ଆପଣ ଦେଖିକି ଜାଣିପାରୁଥିବେ ବାଇଗଣର ଭୁଣ୍ଡି ଅଛି। ତେଣୁ ଏହିପରି ଭାବରେ ସବୁ ବାଇଗଣକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଉଛି। ତାପରେ ତାକୁ ଧୋଇକି ରଖିଦେବି। ଏ ସମୟରେ ଆମର ଗ୍ୟାସ୍ରେ ଆଳୁ ଏବଂ ପିଆଜ ସ୍ଲୋ ଫ୍ଲେମ୍ରେ ବସିଛି। ଟିକେ ସମୟ ପରେ ଆଳୁଟା ବାଇଗଣଟା କାଟି ସାରିଲା ପରେ ଆମେ ଆମର ଆଳୁ ଏବଂ ପିଆଜକୁ ଚେକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବାଇଗଣକୁ ଦେଖାଉଛି। ଦେଖନ୍ତୁ, ଉପରେ ଯେଉଁ ଭୁଣ୍ଡି ସହ ଅଛି, ଟିକେ ଭୁଣ୍ଡି ଅଛି। ଏହିପରି ଭାବରେ ବାଇଗଣ ଯଦି ଭାଜି ଖାଇବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଆଳୁକୁ ମୁଁ ଟିକେ ଘାଣ୍ଟି ଦେଉଛି ଏବଂ ଟମାଟର, କଞ୍ଚା ଲଙ୍କା ଏବଂ ରସୁଣ ଦେଇଛି। ଯେହେତୁ ଏଇଟା ଆମେ ପଖାଳ ପାଇଁ କରୁଛେ, ତେଣୁ ଦେଖନ୍ତୁ ରସୁଣର ଚୋପା ଛଡ଼େନି, ସେହିପରି ଗୋଟା ରସୁଣକୁ ନେଇଛି ଏବଂ ଟମାଟର ଏବଂ କିଛି କଞ୍ଚା ଲଙ୍କା ନେଇଛି। ତାକୁ ଆଡ଼୍ କରିସାରିବା ଏବଂ ବାଇଗଣକୁ ଧୋଇକି ମଧ୍ୟ ରଖିଦେଇଛି। ଏବେ ବାଇଗଣକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଆମେ ସବୁ ମସଲା ଏବେ ଦେଇଦେବା। ପ୍ରଥମେ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା ଏବଂ ସ୍ୱାଦ ପାଇଁ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ପିଠାପତି ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ବସାଇଦେବା। 5 ମିନିଟ୍ ପରେ ଆମେ କଭର୍ ବାହାର କରି ଚେକ୍ କରିଦେବା ଆମର ଆଳୁ ଏବଂ ବାଇଗଣ ସିଝିଛି ନା ନାହିଁ। ବର୍ତ୍ତମାନ ଆଳୁ ବାଇଗଣ ସିଝିବା ପାଇଁ ଆଉ ଟିକିଏ ସମୟ ଲାଗିବ, ତେଣୁ ତାକୁ ଭଲ ଭାବରେ ଟିକିଏ ଘାଣ୍ଟି ଦେବା ଏବଂ ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ବସାଇଦେବା। 5 ମିନିଟ୍ ପରେ କଭର୍ ବାହାର କରିଦେବା। ଏବେ ଚେକ୍ କରିଦେବା ଆଳୁ ଏବଂ ବାଇଗଣ ସିଝିଛି ନା ନାହିଁ। ବର୍ତ୍ତମାନ ଆଳୁ ବାଇଗଣ ପ୍ରାୟ ପ୍ରାୟ ସିଝିଗଲାଣି। ଏବେ ଆଉ ଘୋଡ଼େଇବା ଦରକାର ନାହିଁ। ଏମିତି କଭର୍ ବାହାର କରିଦେବା ଏବଂ ଭଲ ଭାବରେ ଏପଟ ସେପଟ କରି ଭାଜିଦେବା। ଟିକେ ସମୟ ପରେ ବାଇଗଣ ଏବଂ ଆଳୁଟା ଭଲ ଭାବରେ ପାଚିଗଲା ପରେ ଆମର ଭଜାଟି ରେଡ଼ି ହେଇଯିବ। ଆମର ବର୍ତ୍ତମାନ ଦେଖନ୍ତୁ, ଭଜାଟି ପ୍ରାୟ ରେଡ଼ି ହେଇଗଲାଣି। ଏହିପରି ଭାବରେ ଆଳୁ ବାଇଗଣ ଭାଜିକି ଆପଣ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ ନା, ବହୁତ ଟେଷ୍ଟି ଲାଗିବ। ମୁଁ ଦେଖୁଛି ଏବେ ଆପଣମାନଙ୍କୁ। ଦେଖନ୍ତୁ, ଆମର ଭଜାଟି ପୁରା ରେଡ଼ି ହେଇଗଲା। ଏହିପରି ଭାବରେ ଆପଣ ନିଶ୍ଚିନ୍ତ ଥରେ ଆଳୁ ବାଇଗଣ ଭଜା କରିକି ପଖାଳ ଭାତ ସାଙ୍ଗରେ ଖାଆନ୍ତୁ। ଗୋଟେ ବେଲା ଜାଗାରେ କେତେବେଳେ ଦୁଇ ବେଲା ଭାତ ଖାଇଦେବେ, ଆପଣ ଜାଣିପାରିବେନି। ଏ ରସୁଣ ଏବଂ ଲଙ୍କାକୁ ଆପଣ ଚକଟି ଚକଟିକି ତା ସାଙ୍ଗରେ ଆଳୁ ବାଇଗଣ ଲଗେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି। ବର୍ତ୍ତମାନ ଆମର ଭଜା ହେଇଗଲାଣି। ଏବେ ତାକୁ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ଆପଣମାନେ ଏହି ରେସିପି ନିହାତି ଟ୍ରାଏ କରିବେ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ନିଶ୍ଚିତ ଦେବେ।